ଆଜି ଆମେ ବନେଇବା ଏମିତି ଗୋଟେ ରେସିପି, ଯାହାକୁ ଆପଣ ମାସ ସାରା ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଟାଇପ୍ର ବିସ୍କିଟ୍ କୁହନ୍ତୁ କିମ୍ବା ଗୋଟେ ଟାଇପ୍ର ମିଠା କୁହନ୍ତୁ, ବିନା ମଇଦା, ବିନା ବଟର୍, ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ା, କିଛି ଦରକାର ନାହିଁ ଆପଣଙ୍କୁ। କେବଳ ଆପଣ ଅଟା ଆଉ ସୁଜିରେ ପୁରା ଟେଷ୍ଟି ସୁପର ଫାଷ୍ଟ ବିସ୍କିଟ୍ଟି ବନେଇକି ରେଡ଼ି କରିପାରିବେ। କିଛି ଦରକାର ପଡ଼ିବନି, କେବଳ ଆମେ ଅଟା ଆଉ ସୁଜିରେ ବନେଇବା ବହୁତ ହି ଟେଷ୍ଟି ରେସିପି। ଏହି ରେସିପିଟି ଆପଣ ଘରେ ବନେଇକି ନିହାତି ସମସ୍ତଙ୍କୁ ଖୁଆନ୍ତୁ ଆଉ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓଟି ଦେଖିପାରିବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇକି ବଢ଼ିଆ ଗୋଟେ କମେଣ୍ଟଟେ କରିଦେବେ। ଏବେ ଷ୍ଟାର୍ଟ କରିନେବା ଏ ସୁଇଟ୍ ସ୍ନାକ୍ସ ରେସିପିଟି। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ସେଥିପାଇଁକି ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ଏଇଥିରେ ଆମେ ଗୋଟେ କପ୍ ଚିନି ନେଇଯିବା। ଫାଷ୍ଟ ଆମେ ୟାକୁ ପାଉଡ଼ର ବନେଇ ନେବା। ଚାଲନ୍ତୁ, ମୁଁ ଗୋଟେ କପ୍ ନେଇଛି ଚିନି। ଏଇଟା ହେଉଛି 200 ଗ୍ରାମର ଚିନି ମୁଁ ନେଇଛି। ଘରେ ଥିବା ନର୍ମାଲ ଚିନିକୁ ନେଇଯାଆନ୍ତୁ, ୟାକୁ ଗୋଟେ ମିକ୍ସି ଜାର୍କୁ ଆଡ଼୍ କରି ନିଅନ୍ତୁ, ୟାକୁ ଗ୍ରାଇଣ୍ଡ କରି ନିଅନ୍ତୁ। ଦେଖିବେ, ବହୁତ ହି ବଢ଼ିଆ ଭାବରେ ଗୋଟେ ସୁଗାର ପାଉଡ଼ର ରେଡ଼ି ହେଇଯିବ। ଏଇ ସୁଗାର ପାଉଡ଼ରଟି ଆମେ ଅଟାରେ ଆଡ଼୍ କରିବା। ଅଟା ଚକଟିବା ପାଇଁ ଯେଉଁଠିକି ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ, ସେଇ ହିସାବରେ ଗୋଟେ ଜାଗା ନେଇଯିବେ। ଏଇ ଜାଗାରେ ଆମେ ନେଇଯିବା 2 କପ୍ ରୁଟି ଖାଇବା ଅଟା, ଯେଉଁଟାକି ଆମେ ନର୍ମାଲ ଘରେ ରୁଟି ଖାଆନ୍ତି। 2 କପ୍ ଅଟା ଏଇଠି ନେଇଯିବା। ଯେକୌଣସି ଗୋଟେ ମେଜରିଂ କପ୍ କରନ୍ତୁ ବା ଗୋଟେ ଛୋଟ ବାଉଲଟେ କରନ୍ତୁ, ସେଇଥିରେ ମେଜର କରିକି ନେଇଯାଆନ୍ତୁ। ମୁଁ ଏମିତି ଗୋଟେ କପ୍ଟେ ନେଇଛି। ଏଇଠି ମୁଁ ଦୁଇଟି କପ୍ ୟୁଜ୍ କରୁଛି, ଗୋଟେ ବଡ଼ ସାଇଜ୍ର 200 ଗ୍ରାମର କପ୍ ଆଉ ଗୋଟେ 100 ଗ୍ରାମର କପ୍। ଏଇ ଛୋଟ କପ୍ରେ ମୁଁ ନେଇଛି ଅଧ କପ୍ ସୁଜି। 2 କପ୍ ଅଟାରେ ଅଧ କପ୍ ସୁଜି ଆମେ ଏଇଠି ମିକ୍ସ କରିନେବା। ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା, ଯାହାଫଳରେ ମିଠାଟି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ନେଇଯିବା ଦେଶୀ ଘିଅ। ଏଇଟା ମୁଁ ଦେଶୀ ଘିଅ ୟୁଜ୍ କରୁଛି। ହାଫ୍ କପ୍ରୁ ଟିକେ କମ୍ ଦେଶୀ ଘିଅ ଏଇଠି ଆଡ଼୍ କରିନେବା। ଘିଅ ହିଁ ଆଡ଼୍ କରିବେ, ତେଲ ଜମା ଆଡ଼୍ କରିବେନି। ଯଦି ତେଲ ଆଡ଼୍ କରିଦେଉଛନ୍ତି, ତାହେଲେ ବିସ୍କିଟ୍ଟି ହାର୍ଡ଼ ହେଇଯିବ। ଘିଅ, ଅଟା, ସୁଜି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ସୁଗାର ପାଉଡ଼ରକୁ ବି ଆଡ଼୍ କରିନେବା। ସାଙ୍ଗରେ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଯେତିକି ଚିନି ଗୁଣ୍ଡ ଅଛି, ୟାକୁ ଆମେ ଆଡ଼୍ କରିନେବା। ୟାକୁ ବହୁତ ହି ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଭଲ ଗୋଟେ ମୟନଟେ ବନେଇ ନେବା। ମୟନ ନିହାତି ହେବା ଦରକାର। ଏମିତି ହାତରେ ହିଁ ଆମେ ଅଟା ଆଉ ଚିନି ଯେତିକି ସାମଗ୍ରୀ ପଡ଼ିଛି, ଏମିତି ରବ୍ କରିନେବା, ଯାହାଫଳରେ ଭଲ ଭାବରେ ମିକ୍ସ ହେଇଯିବ। ଏଇ ଜାଗାରେ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ୟୁଜ୍ କରିବା, ଯାହାଫଳରେ ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିଯିବ। ନିହାତି ଗୋଟେ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରନ୍ତୁ। ଏବେ ଆମେ ଆଉ ଟିକେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଟିକେ କ୍ରସ୍ କରିନେବା। ଯେତେବେଳେ ମୟନଟି ପୁରା ପରଫେକ୍ଟ ହେଇଯିବ, ଆପଣ ଏମିତି ପୁରା ବାଇଣ୍ଡ କରିକି ଦେଖିବେ। ବାଇଣ୍ଡ କଲା ବେଳକୁ ଏମିତି ଗୋଟେ ମୁଠା କରିକି ମୁଠାଟେ ହେଇଯାଉଥିବ, ଆପଣ ଜାଣିବେ ଆପଣଙ୍କର ମୟନଟି ପରଫେକ୍ଟ ହେଇଯାଇଛି। ଏବେ ଆମର ପୁରା ପରଫେକ୍ଟ ହେଇଯାଇଛି ମୟନଟି। ଏବେ ଆମେ ହାଲକା ହାଲକା କରିକି ପାଣି ଦେବା, ଏକାଥରକେ ଜମା ଦେବାନି। ମୁଁ ହାଫ୍ କପ୍ ପାଣି ନେଇଛି। ହାଫ୍ କପ୍ ପାଣିକୁ ମୁଁ ଧୀରେ ଧୀରେ କରିକି ଆଡ଼୍ କରୁଛି। ଆଉ ଏମିତି ହାଫ୍ କପ୍ ପାଣି ନେଇଯାଆନ୍ତୁ, ଯେଉଁଥିରେ ଆପଣ ମେଜର୍ କରିକି ନେଇଛନ୍ତି। ଯେଉଁ କପ୍ରେ ଆପଣ ନେଇଛନ୍ତି ସୁଜି, ସେଇ କପ୍ରେ ହିଁ ପାଣି ନିଅନ୍ତୁ ଗୋଟେ କପ୍। ଅଟାକୁ ଆମେ ଭଲ ଭାବରେ ଏବେ ଚକୁଟି ନେବା ଆଉ ଗୋଟେ ବଢ଼ିଆ ଭାବରେ ଡୋଟେ ପ୍ରସ୍ତୁତ କରିନେବା। ଡୋଟେ ପୁରା ନରମ କରିବେନି, ଏମିତି ଟିକେ ଶକ୍ତ ହେଇଥିବା ଦରକାର ବା ଟିକେ ଟାଇଟ୍ ଡୋଟେ ହେଇଥିବା ଦରକାର। ଯେହେତୁ ଆମେ ବିସ୍କିଟ୍ ବନେଇବା, ତ ଏଇପରି ଭାବରେ ପୁରା ପରଫେକ୍ଟ ହେଇଥିବା ଦରକାର। ମୁଁ ପୁରା ପାଖରୁ ଦେଖେଇ ଦେଇଛି, ପାଖରୁ ଆପଣ ଜାଣିପାରିଥିବେ। ଏବେ ଆମେ କ'ଣ କରିବା? ୟାକୁ 10 ମିନିଟ୍ ପାଇଁକି କଭର୍ କରିକି ଛାଡ଼ି ନେବା, ଯାହାଫଳରେ ଆଉ ଟିକେ ସେଟ୍ ହେଇଯିବ ଅଟାଟି ବା ସୁଜିଟି ଟିକେ ଫୁଲିଯିବ। ମୁଁ ହାଫ୍ କପ୍ ପାଣି ନେଇଥିଲି, ହାଫ୍ କପ୍ରୁ ଏଇଠି 2 ଚାମଚ ପାଣି ବଞ୍ଚି ଯାଇଛି। ଅଟାଟି ଯେତେବେଳେ ଚକୁଟୁଛନ୍ତି, ସେତେବେଳେ ଧୀରେ ଧୀରେ ପାଣି ଆଡ଼୍ କରନ୍ତୁ, କାରଣ ପାଣି ଆମକୁ ବେଶୀ ଲାଗିବନି। ହାଫ୍ କପ୍ ପାଣିରୁ ଯେତିକି 2 ଚାମଚ ପାଣି ମୋର ବଞ୍ଚିଯାଇଛି, ସେଇଭଳିଆ ବଞ୍ଚି ଯାଇପାରେ। ଏଇଠି କ'ଣ କରିବା? 10 ମିନିଟ୍ ପରେ ଦେଖିନେବା ଆମର ଡୋଟି। ଏବେ 10 ମିନିଟ୍ ପରେ ସୁଜିଟି ଟିକେ ଫୁଲି ଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ଡୋଟି ପ୍ରସ୍ତୁତ ହେଇଯାଇଛି, ପୁରା ସେଟ୍ ମଧ୍ୟ ହେଇଯାଇଛି। ଏବେ ଆମେ କ'ଣ କରିବା? ୟାକୁ ବାହାର କରିନେବା, ଏମିତି ଫ୍ଲୋରରେ ରଖିନେବା। ୟାକୁ ଆମେ ଟିକେ ଏମିତି ଲମ୍ବା ସାଇଜ୍ର କରିନେବା ଆଉ ଗୋଟେ ଚାକୁ ସାହାଯ୍ୟରେ ବା ନାଇଫ୍ ସାହାଯ୍ୟରେ ୟାକୁ କଟ୍ ଲଗେଇ ନେବା। ୟାକୁ ଚାରି ପିସେସ୍ କରିକି କଟ୍ ଲଗେଇ ନେବା, ଯାହାଫଳରେ ଆମକୁ ବିସ୍କିଟ୍ ଗୁଡ଼ା କରିବା ପାଇଁ ଇଜି ହେବ। ମୁଁ ଚାରିଟି ଏଠି ପିସ୍ କରି ନେଉଛି। ୟାକୁ ଆମେ କ'ଣ କରିବା? ଏଇ ଜାଗାରେ ଆମେ ଗୋଟେ ଭାଗ ନେଇଯିବା ଆଉ ତିନି ଭାଗକୁ ଆମେ ରଖିନେବା। ୟାକୁ ଆମେ କଭର୍ କରିକି ରଖିବା, ନହେଲେ ଇଏ ବେଶୀ ଟାଣ ହେଇଯିବ।
ବିସ୍କୁଟଟି ବନେଇଲା ବେଳେ ଫାଟିଯିବ। ସେଥିପାଇଁକି ଆମେ ୟାକୁ କଭର୍ କରିନେବା। କଭର୍ କରିକି ସାଇଡ଼୍ ରଖିନେବା। ଆଉ ଗୋଟେ ଭାଗକୁ ଏମିତି ନେଇଯିବା, ୟାକୁ ଆମେ ଗୋଟେ ବଢ଼ିଆ ଭାବରେ ରୋଲ୍ଟେ ବନେଇ ନେବା। ଦେଖିପାରୁଛନ୍ତି ମୁଁ କେଉଁ ଟାଇପ୍ର ଏମିତି ରୋଲ୍ ବନାଉଛି। ସେମ୍ ପ୍ରୋସେସ୍ରେ ଏମିତି କରନ୍ତୁ। ଗୋଟେ ଆପଣଙ୍କୁ ନା ବେଲିବା ପାଇଁ ପଡ଼ିବ ନା ବେଲଣା ବାଡ଼ି ଦରକାର ପଡ଼ିବ। ଏଠି ଏବେ ଆମେ ଗୋଟେ ନାଇଫ୍ ନେଇଯିବା, ଏମିତି ତେର୍ଛିଆ ତେର୍ଛିଆ କରିକି କଟ୍ ଲଗେଇ ନେବା। ସାଇଡ଼୍ରୁ ଏମିତି କଟ୍ ଲଗେଇବେ, ପୁରା ସିଧା ସିଧା କରି ନାହିଁ, ଏମିତି ପୁରା ତେର୍ଛିଆ କରି କଟ୍ ଲଗେଇଲେ ତାର ସେପ୍ ଆଉ ସାଇଜ୍ ବଢ଼ିଆ ଭାବରେ ଆସିଯିବ। ଏଠି ଏବେ ଆମେ କ'ଣ କରିବା? ଦେଖିପାରୁଛନ୍ତି, ବିସ୍କିଟ୍ ଗୁଡ଼ାକ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ବିସ୍କିଟ୍ ଗୁଡ଼ାକ ହାଲକା ହାତରେ ଉଠେଇ ନେବା।
ଏବେ ଆମେ କାଟିଥିବା
ଟିକେ ଆମେ ଏଠି ପ୍ରେସ୍ କରିନେବା, ଯାହାଫଳରେ ଟିକେ ଆଉ ଟିକେ ପତଳା ହେଇଯିବ। ଏମିତି ପୁରା ଟିକେ ପ୍ରେସ୍ କରିଦେବା ବା ଟିକେ ସାଇଜ୍।
ଏଇଠି ଏବେ ସେମ୍
ସେମ୍ ପ୍ରୋସେସ୍ରେ ଆମେ ସବୁତକ ବିସ୍କିଟ୍ ଗୁଡ଼ାକ ଉଠେଇ ନେବା। ଏମିତି ଆମେ ଟିକେ ସାଇଜ୍ କରିନେବା, ଯାହାଫଳରେ ଟିକେ ସାଇଜ୍ ବି ଦେଖାଯିବ ଆଉ ଗୋଟେ ସାଇଜ୍ରେ ସବୁତକ ବିସ୍କିଟ୍ ଗୁଡ଼ାକ ରେଡ଼ି ହେବ। ଚାଲନ୍ତୁ, ମୁଁ ସବୁତକ ଏମିତି କରିଦେଉଛି। ଏମିତି ସବୁତକ କରିକି ରେଡ଼ି କରିବା। ଏବେ ଆମେ ଗୋଟେ ଏଇଠି ପ୍ଲେଟ୍ଟେ ନେଇଯିବା, ସବୁତକ ବିସ୍କିଟ୍କୁ ସେଟ୍ କରିନେବା ବା ଉଠେଇ ନେବା। ଚାଲନ୍ତୁ, ଏଇଠି ଆମେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ ତେଲ ବସେଇ ନେବା। ଯେହେତୁ ଆମେ ଫ୍ରାଏ କରିବା ବିସ୍କୁଟ ଗୁଡ଼ାକ, ଆପଣ ଚାହିଁଲେ ଘିଅରେ ମଧ୍ୟ ଫ୍ରାଏ କରିପାରିବେ। ମୁଁ ତେଲରେ ଫ୍ରାଏ କରୁଛି। ତେଲକୁ ବେଶୀ ଗରମ କରିବାନି, ହାଲକା ଗରମ କରିକି ଆମେ ବିସ୍କୁଟ ଗୁଡ଼ାକ ସବୁ ଆଡ଼୍ କରିନେବା। ଯେତିକି ତେଲ ଦେଇଥିବେ, ସେଇ ହିସାବରେ ଆପଣ ବିସ୍କିଟ୍ ଫ୍ରାଏ କରିବେ। ତା ଉପରେ ଜମା ପକାଇବେନି। ଗୋଟେ ଲେୟାର ବିସ୍କୁଟ ଦେଇଦେବା। ଯେତିକି ଆମର ବିସ୍କୁଟ ହେଇପାରିବ, ସେତିକି ବିସ୍କୁଟକି ଦେଇଦେବା, ଯାହାଫଳରେ ବିସ୍କିଟଟି ଯେତେବେଳେ ତେଲରେ ପଡ଼ିବ, ସେତେବେଳେ ଟିକେ ଫୁଲିଯିବ। ସେଥିପାଇଁକି ଆମକୁ ଦେଖିକି ଯେତିକି ତେଲ ହିସାବରେ, ସେଇ ହିସାବରେ ବିସ୍କିଟ୍ ଆଡ଼୍ କରିବା ପାଇଁ ପଡ଼ିବ। ତା ଉପରେ ଜମା ବି ଆଡ଼୍ କରିବାନି। ଏବେ ଆମେ ଗୋଟେ ସ୍ପୁନ୍ ନେଇଯିବା, ଗୋଟେ କଣ୍ଟା ଚାମଚ ନେଇଯିବା। ସେଇଥିରେ ଆମେ କ'ଣ କରିବା? ୟାକୁ ହାଲକା ହାଲକା ହାତରେ ଓଲଟେଇ ନେବା, ଯାହାଫଳରେ ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ନିହାତି 2 ମିନିଟ୍ ଲାଗିବ, ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ନିହାତି 2 ମିନିଟ୍ ଲାଗିବ। ପାଖାପାଖି 4ରୁ 5 ମିନିଟ୍ ଆମକୁ ଏ ବିସ୍କିଟ୍ଟି ଫ୍ରାଏ ହେବା ପାଇଁ ଲାଗିଯିବ। ସେଥିପାଇଁକି ଆମେ ୟାକୁ ଓଲଟ ପାଲଟ କରିକି 4 ମିନିଟ୍ ବା 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ବିସ୍କିଟ୍ଟି ଭଲ ଭାବରେ ଫ୍ରାଏ ହେବ, ବହୁତ ହି ବଢ଼ିଆ ଭାବରେ ଗୋଟେ ଖାସ୍ତା ବିସ୍କିଟ୍ଟି ରେଡ଼ି ହେଇଯିବ। ଚାଲନ୍ତୁ, ଏଠି ଆମେ ଯେହେତୁ ମୟନ ଦେଇଛନ୍ତି, ବହୁତ ହି ବଢ଼ିଆ ଭାବରେ ବିସ୍କିଟ୍ ପ୍ରସ୍ତୁତ ହେଇକି ରେଡ଼ି ହେଇଯିବ। ଆପଣଙ୍କୁ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଏ ଟେଷ୍ଟି ରେସିପିଟି ନିହାତି କରନ୍ତୁ ଆଉ ଘରେ ଷ୍ଟୋର୍ କରିକି ନିହାତି ରଖନ୍ତୁ। ଏଠି ଆମର ପାଖାପାଖି ପୁରା ଫ୍ରାଏ ହେଇଗଲାଣି ବିସ୍କିଟ୍। ଏବେ ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି। ଏମିତି ଲାଇଟ୍ ଗୋଲ୍ଡେନ୍ କରନ୍ତୁ ଆଉ ୟାକୁ ଆମେ ଏବେ ବାହାର କରିନେବା। ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ବିସ୍କିଟ୍ଟି ଗୋଲ୍ଡେନ୍ ହେଇ ଆସିଲା ପରେ ବବଲ୍ସ ଗୁଡ଼ାକ ପୁରା ବନ୍ଦ ହେଇଯିବ। ସେତେବେଳେ ଆପଣ ଜାଣିବେ ବିସ୍କିଟ୍ଟି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ଗୋଟେ ଷ୍ଟ୍ରେନର୍ ନେଇଯିବା କିମ୍ବା ଗୋଟେ ଛାଣିବା ଜିନିଷଟେ ନେଇଯିବା, ସେଇଥିରେ ଆମେ ୟାକୁ ବାହାର କରିନେବା। ଏକ୍ସଟ୍ରା ତେଲ ଯାହା ଥିବ ପୁରା କ୍ଲିନ୍ ହେଇଯିବ। ଦେଖିପାରୁଛନ୍ତି, ଟିକେ ବି ଅଏଲି ଲାଗୁନି, ପୁରା ଡ୍ରାଏ ଲାଗୁଛି। ଯେମିତି ଆପଣ ମାର୍କେଟରୁ ବିସ୍କିଟ୍ ଆଣନ୍ତି, ପୁରାପୁରି ମାର୍କେଟ ପରି ବିସ୍କିଟ୍ ପୁରା ରେଡ଼ି ହେଇଗଲା। ପୁରା ଲୁକ୍ ବି ମାର୍କେଟ ପରି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ଏବେ ଆମେ ସବୁତକ ବିସ୍କିଟ୍କି ଏମିତି ଛାଣି ନେବା। ଯେତିକି ସବୁ ବାକି ଅଛି ବିସ୍କିଟ୍, ତାକୁ ବି ଆମେ ଏଇଠି ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ କାଟି ନେବା, ସେମ୍ ପ୍ରୋସେସ୍ରେ ଛାଣି ନେବା। ପୁରା ସବୁତକ ରେଡ଼ି ହେଇଗଲା ବିସ୍କିଟ୍। ଏବେ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆପଣ ୟାକୁ ଖାଆନ୍ତୁ। ଗରମ ଗରମ ଖାଆନ୍ତୁନି, ଟିକେ ସଫ୍ଟ ରହିବ। ତ ଥଣ୍ଡା ହେଲା ପରେ ଆପଣ ୟାକୁ ଗୋଟେ କପ୍ ଚା ନେଇଯାଆନ୍ତୁ ଆଉ ଗୋଟେ ଇଭିନିଂ ଟାଇମ୍ରେ ଆପଣଙ୍କର ଚା ବିସ୍କିଟ୍ ରେଡ଼ି। ବହୁତ ହି ବଢ଼ିଆ ରେସିପି। ଆପଣ ୟାକୁ ଘରେ ଷ୍ଟୋର୍ କରନ୍ତୁ କିମ୍ବା ଆପଣଙ୍କ ପିଲାମାନେ ଯଦି ହଷ୍ଟେଲରେ ରହୁଛନ୍ତି କି ବାହାରେ ରହୁଛନ୍ତି, ଆପଣ ନିହାତି ବନେଇକି ଦେଇପାରିବେ। ଆଉ ଏ ବର୍ଷା ପାଗରେ ଆପଣ ଏମିତି କୁଡ଼ୁମୁଡ଼ିଆ କିଛି ରେସିପି ବନେଇକି ରଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ, ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ, ଢେର ସାରା ସେୟାର କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିହାତି କୁହନ୍ତୁ। ଚାଲନ୍ତୁ, ଏଇଠି ଆମେ ଭାଙ୍ଗିକି ଦେଖିନେବା ବିସ୍କିଟ୍ର ଟେକ୍ସଚର୍। ଦେଖୁଛନ୍ତି, ଭିତରୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଛି, ପୁରା ଖାସ୍ତା ଆଉ ବହୁତ ହି କୁଡ଼ୁମୁଡ଼ିଆ। ଏ ବିସ୍କିଟ୍ଟି ନିହାତି ଖାଆନ୍ତୁ ଘରେ ବନେଇକି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେତିକି ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି କିମ୍ବା ନନ୍ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।